କେଉଁ ପାପର ଫଳ ଭୋଗୁଛନ୍ତି ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ? ଦୁଇ ଭାଇଙ୍କ ଠାରୁ ପୁରୁଣା ରାଗର ବଦଲା ନେଉଛନ୍ତି କି ଶରତ ପଟ୍ଟନାୟକ? ହାତ ଛାଡ଼ି ଶଙ୍ଖ ଆଡ଼େ ମୁହଁ କରିଛନ୍ତି ଦୁଇ ବିଶ୍ୱାଳ ଭାଇ। ହାତ ଭାଙ୍ଗୁଛି କି ଜାଣି ଜାଣି ଭଙ୍ଗା ଯାଉଛି, ଉଠିଲା ପ୍ରଶ୍ନ। ଦର୍ଶକ ବନ୍ଧୁ, କଂଗ୍ରେସ ହାତରେ ଏବେ ବୁଲୁଛି 12 ହାତିଆ ଖଣ୍ଡା। କେତେବେଳେ କାହା ଉପରେ ସେ ଖଣ୍ଡାର ପାହାର ପଡ଼ୁଛି, ପାହାର ଖାଇବା ଲୋକ ବି ଆଗରୁ ଜାଣିପାରୁନି। ତେଣୁ ଏବେ ଭାରି ଭୟଭୀତ ଅବସ୍ଥାରେ ଅଛନ୍ତି ଅନେକ କଂଗ୍ରେସ ନେତା। ସେ ଖଣ୍ଡାର କରାମତି ଏମିତି ଯେ କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। କାହା ଦେହରେ ତିନି ଚାରି ଚୋଟ ବାଜି ସାରିଲାଣି, ପୁଣି ଆଗକୁ ଆହୁରି ବାଜିବ ବୋଲି ଜଣାପଡ଼ିଗଲାଣି। କିନ୍ତୁ ଅନେକ ନେତାଙ୍କ ଦେହରେ ସେ ଖଣ୍ଡାର ଚୋଟ ଏଯାଏ ବାଜିନି କି ବାଜିବାର ସମ୍ଭାବନା ବି ନାହିଁ। ଆଉ ସେଇ ଖଣ୍ଡା ଚୋଟରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବିଶ୍ୱାଳ ବ୍ରଦର୍ସ ଓରଫ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ। କଂଗ୍ରେସରେ ଏବେ ଅଘୋଷିତ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଯାଇଛି। ମହାଭାରତରେ ଅନ୍ୟ ଯୋଦ୍ଧାମାନଙ୍କୁ ମୁଁ ମାରିଛି, ମୁଁ ମାରିଛି ବୋଲି କହି ସମସ୍ତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୁଦ୍ଧକୁ ସମ୍ପୂର୍ଣ୍ଣ ଦେଖୁଥିବା ବେଲାଳ ସେନକୁ ଯେତେବେଳେ ପଚରାଗଲା, ସେ କହିଲା କେବଳ ସୁଦର୍ଶନ ଚକ୍ର ଆସି ସବୁ ଯୋଦ୍ଧାମାନଙ୍କୁ ହତ୍ୟା କରିଛି। ଅଦୃଶ୍ୟ ରୂପରେ ଥିବା ସୁଦର୍ଶନ ଚକ୍ର ହିଁ ମହାଭାରତରେ ପାପୀମାନଙ୍କୁ ସଂହାର କରିଥିଲା। ଠିକ୍ ସେମିତି କଂଗ୍ରେସ ହାତର ସୁଦର୍ଶନ ଚକ୍ରଧାରୀ ଶରତ ପଟ୍ଟନାୟକ ଏବେ ଦୁଇ ଭାଇ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ପତ୍ତା କାଟିବା କାମରେ ବ୍ୟସ୍ତ ରହିଛନ୍ତି। ଦୁଇ ଭାଇ କେଉଁ ପାପର ଫଳ ଭୋଗୁଛନ୍ତି ବୋଲି ନିଜେ ବି ବୁଝିପାରୁନାହାନ୍ତି। ସତେ ଯେମିତି ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଠାରୁ କଂଗ୍ରେସର କୃଷ୍ଣ ଶରତ ପଟ୍ଟନାୟକ କେଉଁ ପୁରୁଣା ରାଗର ପ୍ରତିଶୋଧ ନେଉଛନ୍ତି। ଅଲରେଡ଼ି ଦୁଇ ଭାଇଙ୍କ ପିଠିରେ ଦୁଇଥର ଲେଖାଏଁ ଶରତଙ୍କ ପାହାର ବାଜି ସାରିଲାଣି। ପୁଣି ଆଗକୁ ଆହୁରି ପାହାର ବାଜିବା ନେଇ କଂଗ୍ରେସ କର୍ମୀମାନେ ଆଲୋଚନା କରୁଛନ୍ତି। ତେବେ ଦୁଇ ବିଶ୍ୱାଳ ବ୍ରଦର୍ସ ଏବେ ଘରେ ରହି ତ୍ରାହି ତ୍ରାହି ଡାକିବା ଆରମ୍ଭ କରିଦେଲେଣି। ଆଉ ଥରେ ଶରତଙ୍କ ପାହାର ଦେହରେ ବାଜିଲେ ଭଙ୍ଗା ହାତ ସହ ଗୋଡ଼ ବି ଭାଙ୍ଗି ପଡ଼ିବ ବୋଲି ଆଶଙ୍କା କରୁଛନ୍ତି ଦୁଇ ବିଶ୍ୱାଳ ଭାଇ। ତେଣୁ ଶରତଙ୍କ ପାହାରରୁ ବଞ୍ଚିବା ପାଇଁ ଆଉ ନିଜକୁ ବଞ୍ଚାଇବା ପାଇଁ ଆତ୍ମଗୋପନ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ। ତେଣୁ ଶଙ୍ଖ ଶିବିରରେ ଆଶ୍ରୟ ନେଇ ଶଙ୍ଖ ସାଇଁ ନବୀନ ପଟ୍ଟନାୟକଙ୍କ ଶରଣ ପଶିବା ପାଇଁ ରାସ୍ତା ଖୋଜୁଛନ୍ତି ଏହି ବିଶ୍ୱାଳ ଭାଇ। ଶଙ୍ଖ ମେଡିକାଲ ଯାଇ ନବୀନ ବୈଦ୍ୟଙ୍କ ପାଖରେ ଭଙ୍ଗା ହାତକୁ ଦେଖାଇ ଆଗରୁ ଅନେକ କଂଗ୍ରେସ ନେତା ଭଲ ହୋଇ ଘରକୁ ଫେରିଛନ୍ତି ଆଉ ଭଲ ରୋଜଗାର କରି ଖୁସିରେ ମଧ୍ୟ ଅଛନ୍ତି। ତେଣୁ ଶଙ୍ଖ ମେଡିକାଲରେ ନବୀନ ବାବୁଙ୍କ ପାଖରେ ନିଜ ଭଙ୍ଗା ହାତରେ ଶଙ୍ଖ ଧରିବାକୁ ଯୋଜନା କରୁଛନ୍ତି ଦୁଇ ଭାଇ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ଜଗତସିଂହପୁର ଅଞ୍ଚଳରେ ବିଶ୍ୱାଳ ବ୍ରଦର୍ସ ହେଉଛନ୍ତି ଦୁଇ ହେଭିୱେଟ୍ ନେତା। କିନ୍ତୁ ନୂଆ କରି ଗଠନ କରାଯାଇଥିବା କଂଗ୍ରେସ କମିଟି ତାଲିକାରେ ଦୁଇ ଭାଇଙ୍କ ନାଁ ନାହିଁ। ତେଣୁ ଦୁଇ ଭାଇ ଅତିଶୀଘ୍ର ବିଜେଡ଼ିରେ ଯୋଗଦେବା ନେଇ ଲୋକମାନେ ଆଲୋଚନା କରୁଛନ୍ତି। କଂଗ୍ରେସରେ କୋଣଠେସା ହୋଇ ରହିବା ଅପେକ୍ଷା ଶଙ୍ଖ ଫୁଙ୍କିବା ଭଲ ବୋଲି ମନେ କରିଛନ୍ତି ଦୁଇ ଭାଇ। ତେବେ ଶଙ୍ଖ ଶିବିର ସେମାନଙ୍କୁ ଗ୍ରହଣ କରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।